ଏଥର ମୋଦିଙ୍କ ବିପରୀତ ରେକର୍ଡ କରିବେ ମନମୋହନ। ଟିକେଟ ହଡପ କଲେ, ହେଲେ ଏବେ ପରିସ୍ଥିତି ଅସମ୍ଭାଳ। ସ୍ୱାଧୀନ ପ୍ରାର୍ଥୀ ବିକାଶ ସାହୁ ସାଜିବେ ମନମୋହନଙ୍କ ବାଟର କଣ୍ଟା। କଲାକର୍ମର ଫଳ ଭୋଗିବେ ମନୁଆ ଭାଇ। ନବୀନଙ୍କ ବିକାଶ କାର୍ଯ୍ୟ ଓ ବ୍ୟୋମକେଶଙ୍କ କାର୍ଯ୍ୟଦକ୍ଷତା ବିଜେଡିକୁ ଦେବ ବଡ଼ ବିଜୟ। ଏଥର ଚାନ୍ଦବାଲିରେ ହେବ ମହାଲଢ଼େଇ। ମୋଦି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇ ରେକର୍ଡ କରିବେ। ଆଉ ଏବେ ଚାନ୍ଦବାଲିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତୃତୀୟ ଥର ପରାଜିତ ହୋଇ ଏକ ଭିନ୍ନ ରେକର୍ଡ କରିବେ ବୋଲି ଚର୍ଚ୍ଚା ହେଉଛି। ନିଜେ ରାଜ୍ୟ ବିଜେପିର ମୁଖିଆ ରହିବାର ଭରପୁର ଫାଇଦା ଉଠାଇଲେ। ନିଜ ପାଇଁ ଚାନ୍ଦବାଲି ଟିକେଟ ନେଇ ବିକାଶଙ୍କୁ ଭଣ୍ଡେଇ ଦେଲେ। ହେଲେ ଏବେ ସ୍ୱାଧୀନ ପ୍ରାର୍ଥୀ ହୋଇ ବିକାଶ ସାହୁ ସାଜିବେ ମନମୋହନଙ୍କ ବାଟର କଣ୍ଟା। ଗୋ ଗ୍ରାମ ଗରିବ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିକାଶ। ସ୍ୱୟଂସେବକ ସଂଘ ପରିବାରର ବିଚାରଧାରାରେ କାର୍ଯ୍ୟ କରିବା ସହିତ ଲୋକଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା, ଗୋବଂଶର ରକ୍ଷା କରିବା ଏବଂ ଗୋ ଚାଷ କରି ଜୀବିକା ନିର୍ବାହ କରିବା ଆଦି ଅନେକ ମୁଦ୍ଦା ନେଇ ସେ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ପାଖକୁ ଯାଉଛନ୍ତି। ଅନ୍ୟପଟେ ବିକାଶଙ୍କୁ ମୁଦ୍ଦା କରି ବିଜେଡିର ଅଭେଦ୍ୟ ଗଡ଼ ଚାନ୍ଦବାଲିରେ ହ୍ୟାଟ୍ରିକ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି ଯୁବ ବିଜେଡି ରାଜ୍ୟ ସଭାପତି ବ୍ୟୋମକେଶ ରାୟ। 2019ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବ୍ୟୋମକେଶ ଏବଂ ମନମୋହନଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଏଥର ମଧ୍ୟ ଜୋରଦାର ଲଢ଼େଇ ହେବାର ସମ୍ଭାବନା ରହିଛି। ମନମୋହନଙ୍କୁ ଭାରି ପଡ଼ିପାରେ ପୁରୁଣା ବିବାଦ। ଅନେକ କେଳେଙ୍କାରୀରେ ଜଡ଼ିତ ଥିବା ନେଇ ହୋଇଛି ଅଭିଯୋଗ। ମନ୍ତ୍ରୀ ରହିବା ସମୟରେ କେବଳ ନିଜ କଥା ଚିନ୍ତା କଲେ, ନିଜ ବ୍ୟକ୍ତିଗତ ପାଣ୍ଠି ବଢ଼ାଇ ଦିଲ୍ଲୀରେ ବସ୍ ବ୍ୟବସାୟ ବିସ୍ତାର କଲେ ସିନା ଓଡ଼ିଶା ପାଇଁ କିଛି କଲେ ନାହିଁ। 10 ବର୍ଷ କେନ୍ଦ୍ରରେ ତାଙ୍କ ବିଜେପି ସରକାର ଥିଲେ ମଧ୍ୟ ଚାନ୍ଦବାଲି କି ଭଦ୍ରକ ପାଇଁ କିଛି କରାଇ ପାରିଲେ ନାହିଁ। କେବଳ ସେତିକି ନୁହେଁ, ଏଥର ରାଜ୍ୟରେ ବିଜେପି ଟିକେଟ ବଣ୍ଟା ନେଇ ଆସିଛି ଘୋର ଅଭିଯୋଗ। କୋଟି କୋଟି ଟଙ୍କାରେ ସେ ଟିକେଟ ବିକୁଥିବା ନେଇ ହୋଇଛି ଅଭିଯୋଗ। ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ ନ ଦେଇ ନାଁ ଗାଁ ଠିକଣା ନଥିବା ଲୋକଙ୍କୁ ପ୍ରାର୍ଥୀ କରିବାରୁ ସବୁଠି ପ୍ରତିବାଦର ସ୍ୱର ଉଠିବା ସହ ବିଜେପି କାର୍ଯ୍ୟାଳୟରେ ହେଲା ବଡ଼ ହଙ୍ଗାମା। ମନୁଆ ଭାଇ ଆମର ନାରୀ ଅତ୍ୟାଚାରୀ ଆଉ ଚରିତ୍ରହୀନ ବୋଲି ତାଙ୍କ ଦଳ ଛାଡ଼ି ଯାଇଥିବା ନାରୀ ନେତ୍ରୀମାନେ କହିଛନ୍ତି। ଖାଲି ସେତିକି ନୁହେଁ, ଚୋରା ମଦ କାରବାରରେ ମଧ୍ୟ ସେ ଏକ ନମ୍ବର ଖିଲାଡ଼ି। ମେଣ୍ଟ କରିବୁନି, ଏକା ଲଢ଼ିବୁ କହି ଦମ୍ଭ ଦେଖାଇଲେ ସିନା, ହେଲେ ଏବେ ହାରିବା ନେଇ ଭିତରେ ଭିତରେ ଝାଉଁଳି ଗଲେଣି ବୋଲି ଚର୍ଚ୍ଚା ହେଉଛି। ବିଜେଡି ଅସନ୍ତୁଷ୍ଟ ନେତାଙ୍କୁ ମେଳି କରିବାକୁ ଯୋଜନା କରୁଥିଲେ ମଧ୍ୟ ଅବୁଝା ପୁଅଙ୍କୁ ବୁଝେଇ ଘର ବାହୁଡ଼ା କରିନେଇଛି ବିଜେଡି। ଖାଲି ସେତିକି ନୁହେଁ, ଯଦି ଏଥର ମନମୋହନ ହାରନ୍ତି ତେବେ ଦିଲ୍ଲୀରେ ଯାଇ ତାଙ୍କ ବସ୍ କାରବାର ବୁଝିବେ, ନହେଲେ ମଦ ବ୍ୟବସାୟୀକୁ ଆଗକୁ ବାଟ କଢ଼େଇ ନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଚାନ୍ଦବାଲି ବିଜେଡିର ଗଡ଼ ହୋଇ ରହିଥିଲା, ଆଗକୁ ମଧ୍ୟ ରହିବ। ଏଠି ନବୀନଙ୍କ ବିକାଶ ଓ ବ୍ୟୋମକେଶଙ୍କ କାର୍ଯ୍ୟଦକ୍ଷତା ଲୋକଙ୍କୁ ଆକୃଷ୍ଟ କରିବ ବୋଲି ଚର୍ଚ୍ଚା ହେଉଛି। ଏଥିସହ ସ୍ୱାଧୀନ ପ୍ରାର୍ଥୀ ବିକାଶ ସାହୁ ମନମୋହନଙ୍କ ସିଂହଭାଗ ଭୋଟ ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ କାହା ଆକଳନ ସତ ହେଉଛି, କିଏ ହାତଉଛି ଚାନ୍ଦବାଲି ଗାଦି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।